ଦେଖନ୍ତୁ, କେବଳ 2 ନମ୍ବର ଜୋନ୍ ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀକୁ ନେଇ ସବୁଆଡ଼େ ଶଙ୍ଖମୟ ହେବ। ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପରେ ପ୍ରତ୍ୟେକଟି ଜାଗାରେ ଯଦି ଆମେ ଖୋଜିବା ଜିଲ୍ଲା ପରିଷଦ ପ୍ରାର୍ଥୀ କାହାର, କେବଳ ଶଙ୍ଖ ଚିହ୍ନର ହେଇଥିବ, ବିଜୁ ଜନତା ଦଳ ହେଇଥିବ। କାହିଁକି ନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କଥା କୁହେ। ତେଣୁ ଆଜି ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ଏଇ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ଲଳିତା ବିଷୋୟୀ, ନିଶ୍ଚିତ ଭାବେ ଆମେ ସମସ୍ତେ ଏଇଠି ଏକ ହେଇଛନ୍ତି, ପୁରା ପଞ୍ଚାୟତ ଏକ ହେଇଛି ଓ ଆଗାମୀ ଦିନରେ ଦେଖିବେ ଏଠି ଗୋଟାଏ ମଧ୍ୟ ଭୋଟ ମୁଁ ଯାହା ଅନୁଭବ କରୁଛି ଅନ୍ୟ କୌଣସି ଦଳକୁ ଯିବ ନାହିଁ। ଦେଖନ୍ତୁ, ଗତ ଥର ବା ସେଭଳିଆ କାର୍ଯ୍ୟକ୍ରମ ସବୁ ଆମେ ଯେତିକି ସାଂଗଠନିକ କାର୍ଯ୍ୟକ୍ରମ ଏବେ ଚାଲିଛି ସେତିକି ହେଇପାରିନଥିଲା। ତେଣୁ କରିକି କ'ଣ ହେଇଥିଲା ମୁଁ କହିପାରିବି ନାହିଁ। କିନ୍ତୁ ଏଥରକ ଯେହେତୁ ଦଳ ବିଭିନ୍ନ ଜାଗାରେ ଦାୟିତ୍ୱ ଦେଇଛନ୍ତି, ଦଳୀୟ କାର୍ଯ୍ୟକ୍ରମ ହେବା ପାଇଁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଦିଆହେଇଛି, ତେଣୁ ପ୍ରତ୍ୟେକଟି ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ କାର୍ଯ୍ୟକ୍ରମ ହେଇଛି। ସାଂଗଠନିକ ଯେଉଁ ହେବା କଥା ବିଭିନ୍ନ ସଂଗଠନ କରାଯାଇଛି ବା ୱାର୍ଡ଼ କମିଟି କରାଯାଇଛି। ତେଣୁକରି ମୁଁ ଅନୁଭବ କରୁଛି ଯେ କୌଣସି ଗୋଟିଏ ଜାଗାରେ ମଧ୍ୟ ଗ୍ୟାପ୍ ରହିନାହିଁ।
କାହାକୁ ନବୀନ ବାବୁକୁ ଦେବା।
କାହିଁକି ଦବ?
କାହିଁକି ଦେବା? ଆଉ ସବୁ ପୁରା ଭତ୍ତା ପାଉଛେ, ସେଇ ନବୀନ ଦେଉଛି, ଚାଉଳ ବି ଦେଉଛୁ, ଟଙ୍କା ବି ଦେଲା, ଆଉ ସବୁ କିଛି ନବୀନ ବାବୁ ଦେଉଛୁ। ଆଉ ଘର ପାଇନାହିଁ, ଘର ଖଣ୍ଡେ ଆଉ ଦେବ ଆମକୁ, ଆଉ ଆମେ ପାଇନାହିଁ ଘର। ଆଉ କିଛି କହିବି।